ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳନ୍ଦୀତଟେ ବିପିନ ଦରସଙ୍ଗୀତକରବୋ ମୁଦାଭିରି ନାରୀବଦନ କମଳା ସ୍ୱାଦମଧୁପ ଉମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ନୂତନ ପଞ୍ଜିକା ମୋ ହାତରେ ଅଛନ୍ତି। ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମାବଲମ୍ବୀ, ଜଗନ୍ନାଥ ଦେଶର ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ନିଜର ମୁରବୀ ବୋଲି ଭାବୁଥିବା ସବୁ ମଣିଷଙ୍କ ପାଇଁ ପଞ୍ଜିକାଟିଏ ମୂଲ୍ୟବାନ ହେଇଥାଏ। ଯେତେବେଳେ ଦୋଳବଦୀରେ, ଦୋଳ ମଣ୍ଡପରେ, ଦୋଳ ଗୋବିନ୍ଦଙ୍କ ଦେହରେ ସ୍ପର୍ଶ କରେଇ ପଞ୍ଜିକାଟିଏ ଚୈତନ୍ୟତା ଲାଭ କଲା ପରେ ନିଜର ତମାମ ବର୍ଷର ଭଲମନ୍ଦକୁ ଓଡ଼ିଶାର ମଣିଷ ଜାଣିଥାଏ। ଆଜି ଆମେ କେବଳ ପଞ୍ଜିକା ଶ୍ରବଣ କରିବାନି, ପଞ୍ଜିକାରେ ଜାଣିବାକୁ ଚାହିଁବା ଯେ ଆମ ତମାମ ବର୍ଷର ଆୟ କେତେ ରହିବ, ବ୍ୟୟ କେତେ ରହିବ, ଆମ ଦେହ କେମିତି ରହିବ, ଆମର ଇନକମ୍ କେମିତି ରହିବ, ଆମର ଅମଳ କେମିତି ରହିବ, ଆମ ଦେଶ ପାଇଁ କ'ଣ ବିପଦ ଅଛି ଆଉ କ'ଣ ସମ୍ପଦ ଅଛି, ଗ୍ରହମାନଙ୍କର ଚଳନ ସମ୍ପର୍କରେ କ'ଣ କଥା ରହିବ, ଏସବୁ କଥା ଆଜିର ଏ ପଞ୍ଜିକା ଭିତରେ ଆମେ ଜାଣିବାକୁ ଚେଷ୍ଟା କରିବା। ଏହା ଏକ ପ୍ରାଚୀନ ପରମ୍ପରା। ଦୋଳବଦୀରେ ପ୍ରତି ଗାଁରେ ସନ୍ଧ୍ୟା ସମୟରେ ଦୋଳ ଗୋବିନ୍ଦଙ୍କୁ ଫଗୁ ସ୍ପର୍ଶ କଲା ପରେ ଏ ପଞ୍ଜିକାକୁ ସ୍ପର୍ଶ କରେଇ ପାଠ କରାଯାଏ। ପାଠ ବିଧି ଅତି ସୁନ୍ଦର ଭାବରେ ପ୍ରଥମେ ଜଗନ୍ନାଥଙ୍କ ବନ୍ଦନା ସହିତ କରାଯାଏ। ଶ୍ରୀଭୂମାଧବ ଚକ୍ର ଚକ୍ର୍ୟୋବନିଭୃତಂ ଭଦ୍ରାଭି ରଭ୍ୟୁଜୋଳଂ ଶ୍ରୀକଣ୍ଠ ପ୍ରମୁଖାଖିଳମର ଶିଖା ଜୁଷ୍ଠାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡନ ମହାନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଂ ଭବତୁ ନଃ ପ୍ରତ୍ୟୁହ ହ୍ୟତ୍ୟୁଦ୍ୟତାମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଏବେ ପଞ୍ଜିକା ଶ୍ରବଣ କରିବା। କେମିତି ପଞ୍ଜିକା ଶ୍ରବଣ କରୁଛନ୍ତି ନା, ନିଜେ ମା ଗୌରୀ ଶଙ୍କରଙ୍କୁ ପଚାରୁଛନ୍ତି ଯେ ମୋତେ ଟିକେ ନାଥ, ନୂଆ ପଞ୍ଜିକା ପାଞ୍ଜିରେ କ'ଣ କ'ଣ ଅଛି ମୋତେ ଟିକେ କୁହନ୍ତୁ। କୈଳାସ ଶିଖରାସୀନଂ ଗୌରୀ ପରିଚିତ ଶଙ୍କରଂ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍। ନୂଆ ପାଞ୍ଜିରେ କ'ଣ ଅଛି ହେ ନାଥ, ମୋତେ ଟିକେ କୁହନ୍ତୁ, ମୁଁ ଟିକେ ଶୁଣିବି ଏବଂ ତମାମ ବର୍ଷର କଥାକୁ ମୁଁ ଜାଣି ଟିକେ ତୃପ୍ତି ଲାଭ କରିବି। ଶଙ୍କର କହୁଛନ୍ତି, ଦେବୀ ଶୁଣ, ଶୁଣୁ ଦେବୀ ପ୍ରବକ୍ଷ୍ୟାମି ନବ ପଞ୍ଜି ଶୁଭା ଶୁଭମ୍ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନରଃ। ବୋଲେ ପାଞ୍ଜି ଶୁଣିଲେ କ'ଣ ହେବ ନା, ପ୍ରତି ମଣିଷ ଦିବ୍ୟ ଜ୍ଞାନକୁ ଲାଭ କରିବେ। ଏଠି ପଞ୍ଜିକା କହୁଛନ୍ତି ଯେ 7 ପ୍ରକାର ଫଳ ଆପଣ ପାଇବେ। ଯଦି ଏ ପାଞ୍ଜି ଆପଣ ଶୁଣନ୍ତି, ଏ ପଞ୍ଜିକା ପାଠକୁ ଆପଣ ଶୁଣନ୍ତି, ତେବେ 7 ପ୍ରକାର ଫଳ ପାଇବେ। ଯେତେବେଳେ ମୁଁ ପଞ୍ଜିକା ପାଠ କରେ, କିଛି ଅଡ଼ିଏନ୍ସ କମେଣ୍ଟ କରନ୍ତି ଯେ ସାର୍ ଜଲ୍ଦି ଆପଣ ରାଶିର କଥା କୁହନ୍ତୁ। କିନ୍ତୁ ଯେଉଁ ଶ୍ଲୋକ, ଏ ଶ୍ଲୋକର ଯେଉଁ ଶବ୍ଦ, ଏ ଶବ୍ଦ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ଶ୍ରବଣ କରୁଛନ୍ତି, ଆପଣ କ'ଣ କ'ଣ ଫଳ ପାଇବେ, ଇଏ ସଂସ୍କୃତର ଶବ୍ଦ ମାଧ୍ୟମରେ ପଞ୍ଜିକା କହିବାକୁ ଚାହୁଁଛନ୍ତି। ଗୃହ ବିପ୍ର ମୁଖାତ୍ ସର୍ବେ ଶୃଣୁୟାର୍ନବ ପଞ୍ଜିକା ହସ୍ତେ ଧୃତ୍ୱା ଫଳଂ ପୁଷ୍ପଂ ନ ଶୂଦ୍ର ଗଣକସ୍ୟ ଚ ଗଙ୍ଗାଦି ତୀର୍ଥକେ ସ୍ନାତ୍ୱା ଯତ୍ ଫଳଂ ଲଭତେ ନର ତତ୍ଫଳଂ ଲଭତେ ନୂନଂ ପଞ୍ଜିକା ଶ୍ରବଣେନ ଚ। ଗଙ୍ଗାଦି ତୀର୍ଥକେ ସ୍ନାତ୍ୱା, ଗଙ୍ଗାଦି ତୀର୍ଥରେ ସ୍ନାନ କଲେ ଯେଉଁ ଫଳ ଆପଣ ପାଇବେ, ଏ ପଞ୍ଜିକାକୁ ଶ୍ରବଣ କଲେ ମଧ୍ୟ ସେୟା ପାଇବେ। ତାପରେ କହିଲେ, ଗ୍ରହ ବିପ୍ରାୟ ଦାତବ୍ୟଂ ଫଳଭୋଜ୍ୟଂ ସବସ୍ତ୍ରକಂ ଶକ୍ତିତୋ ଦକ୍ଷିଣାଦୟେ ଇତି ଦୈବ୍ୟ ପୁରୋହିତମ। ଯାହାଙ୍କଠୁ ଶୁଣିବେ ତାଙ୍କୁ କିଛି ଦକ୍ଷିଣା ଦେବେ। ବାରେ ବ୍ୟାଧି ବିନାଶାଥିରାୟୁ ବିବର୍ଦ୍ଧନି ନକ୍ଷତ୍ରେ ଧନମାପ୍ନୋତି ସୌଭାଗ୍ୟ ଚନ୍ଦ୍ରମେବ ଚ। ବଡ଼ ବଢ଼ିଆ କଥା କହିଲେ। ବାରେ ବ୍ୟାଧି ବିନାଶସ୍ୟା ତିଥିରାୟୁ ବିବର୍ଦ୍ଧନା, ବ୍ୟାଧି ନଷ୍ଟ ହେବ, ରୋଗ ହେବନି, ଆପଣଙ୍କର ଶସ୍ୟ ଠିକ୍ଠାକ୍ ଉତ୍ପନ୍ନ ହେବ ଏବଂ ଆପଣ ଧନ ପାଇବେ। ସୌଭାଗ୍ୟଂ ଚନ୍ଦ୍ରମେବ ଚ, ସୌଭାଗ୍ୟର ମଧ୍ୟ ବୃଦ୍ଧି ହେବ। ତାପରେ କହିଲେ, ଯୋଗେ ସୌଖ୍ୟଂ ବିବୃଦ୍ଧ୍ୟାସ୍ୟା କରଣେ ବିତବର୍ଦ୍ଧନ, ଧନ ବଢ଼ିବ। ରବ୍ୟାଂଶ ପାପନାଶାଶ୍ଚ ସପ୍ତାଙ୍ଗ ଶୃଣୁୟାର୍ନର, ପାପ ତାପ ନଷ୍ଟ ହେବ। ତିଥି ବାରସ୍ୟ ନକ୍ଷତ୍ରଂ ଯୋଗ କରଣେମେବ ଚ ପଞ୍ଚାଙ୍ଗସ୍ୟ ଫଳଂ ଶ୍ରୁତ୍ୱା ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ତିଥି ବିଷୟରେ ଜାଣିବେ, ବାର ବିଷୟରେ ଜାଣିବେ, ନକ୍ଷତ୍ର ବିଷୟରେ ଜାଣିବେ, ଯୋଗ ବିଷୟରେ ଜାଣିବେ, କରଣ ବିଷୟରେ ଜାଣିବେ। ଏସବୁ ଜାଣିଲା ପରେ କ'ଣ ହେବ ନା, ପଞ୍ଚାଙ୍ଗ ଯେଉଁ ପାଞ୍ଚଟା ଅଙ୍ଗ, ଗୋଟେ ହେଲା ତିଥି, ଗୋଟେ ହେଲା ବାର, ଗୋଟେ ହେଲା ନକ୍ଷତ୍ର, ଗୋଟେ ହେଲା ଯୋଗ, ଆଉ ଗୋଟେ ହେଲା କରଣ। ଏ ପାଞ୍ଚଟା ଶବ୍ଦ ହେଉଛନ୍ତି ପାଞ୍ଚଟା ଅଙ୍ଗ, ଯେଉଁଥିପାଇଁ ଏହାକୁ କହନ୍ତି ପଞ୍ଚାଙ୍ଗ। ପଞ୍ଚାଙ୍ଗର ଅପଭ୍ରଂଶ ହେଉଛନ୍ତି ପଞ୍ଜିକା। ତ ଇଏ ଶ୍ରବଣ କଲା ପରେ ଆପଣ ଗଙ୍ଗା ସ୍ନାନର ଫଳ ପାଇବେ। ଏବେ ପଞ୍ଜିକା ଶୁଣନ୍ତୁ। ଏବେ ଆସନ୍ତୁ ଜାଣିବା ଯେ ଏ ପଞ୍ଜିକାରେ ସମ୍ବତ୍ସରର ରାଜା କିଏ ହେବେ, ମନ୍ତ୍ରୀ କିଏ ହେବେ, କଟୁଆଳ କିଏ ହେବେ, ପ୍ରତିପାଳ କିଏ ହେବେ, ସେ ବିଷୟରେ ଜାଣିବା। କହୁଛନ୍ତି ଏ ସମ୍ବତ୍ସରର ଗଣାଧିପତି ହେଉଛନ୍ତି ନିଜେ ବୃହସ୍ପତି। ଶସ୍ୟ ବୃହସ୍ପତି ଗଣାଧିପତି ହେଲେ କ'ଣ ହେବ ନା, ଶସ୍ୟ ବୃଦ୍ଧିଶ୍ଚ ହବନଂ ଧର୍ମ କର୍ମ ରତାନର ପ୍ରଜା ସୌଖ୍ୟଂ ମହତ୍ ଶ୍ରେୟ ଜୀବେଂଶ୍ଚେତ୍ ଗଣିତାଧିପ। ଯେତେବେଳେ ବୃହସ୍ପତି ଗଣିତାଧିପତି ହେଉଛନ୍ତି, ଏ ସମ୍ବତ୍ସରରେ କ'ଣ ହେବ ନା ଶସ୍ୟ ବୃଦ୍ଧି ହେବ, ମାନେ ଯେତିକି କୃଷିଜାତ ଦ୍ରବ୍ୟ ତାହା ବୃଦ୍ଧି ହେବ। ହବନଂ ଧର୍ମ କର୍ମ ରତାହା ନର, ବେଶୀ ଲୋକ ଧର୍ମ ପ୍ରତି ଆକୃଷ୍ଟ ହେବେ, ଯଜ୍ଞ ଜଗାଦି ଜାଗାଦି କାର୍ଯ୍ୟ ବେଶୀ ବେଶୀ ବଢ଼ିବ, ପ୍ରଜାମାନେ ସୁଖରେ ରହିବେ ଏବଂ ସମସ୍ତେ ମହତ୍ ଉଦ୍ଦେଶ୍ୟ ହେବେ ବୋଲି କହୁଛନ୍ତି। ଆଚ୍ଛା, ପାଳକାଧିପତି କିଏ ହେବେ ନା ମଙ୍ଗଳ। ତାର ଫଳ ହିମାଦ୍ରୌ କ୍ଷତିକମ୍ପଶ୍ଚ ଚୌରାଗ୍ନି ପ୍ରବଳୋ କଳିଃ ଲୋକାଦ୍ରୁବ ତବ୍ୟାପାରୋ ଭୌମେଶ୍ଚ ପାଳକାଧିପ। ପାଳକାଧିପ ମଙ୍ଗଳ ହେଲେ ଟିକେ ଅଶୁଭ ଫଳ ମିଳେ। କ'ଣ ହୁଏ ନା କ୍ଷିତିକମ୍ପଶ୍ଚ, ଅର୍ଥାତ୍ ଭୂମିକମ୍ପ ହୁଏ। ଚୌରାଗ୍ନି ପ୍ରବଳୋ କଳିହି, ଚୋର ବଢ଼ନ୍ତି, ଅଗ୍ନି ବଢ଼େ ଏବଂ ସମସ୍ତଙ୍କ ଭିତରେ ମତଭେଦ, ମତମତାନ୍ତର, କଳି ଝଗଡ଼ା, ଲୁଟ ତରାଜ, ଚୋର ଡକାୟତି ସବୁ ବଢ଼େ। ଲୋକାଦ୍ରୁବୃତ ବ୍ୟାପାରୋ ଭୌମେଶ୍ଚେତ ପାଳକାଧିପ। ଅତଃ ମଙ୍ଗଳଙ୍କର ପାଳକାଧିପତି ହେବା ଇଏ ଗୋଟେ ଭଲ କଥା ନୁହେଁ। ଏହା ଦେଶ ଦେଶ ଭିତରେ, ଦେଶ ବାହାରେ, ପରସ୍ପର ମଣିଷଙ୍କ ଭିତରେ, ରାଜନୈତିକ ବ୍ୟାପାରରେ କନ୍ଦଳ ସୃଷ୍ଟି କରେ ବୋଲି କହୁଛନ୍ତି। ତାପରେ କହିଲେ ପରପାଳକାଧିପତି ରହିବେ ବୁଧଂ, ତାର ଫଳ ଜନ୍ତୁ ଜାନାଦିଶିଳ୍ପାନାଂ ବୃଦ୍ଧି ଯଜ୍ଞାଦି କର୍ମଣା ପୂର୍ଣ୍ଣଶସ୍ୟା ନୃତା ପୃଥ୍ୱୀ ବୁଧେ ବୁଦ୍ଧଶ୍ଚେତ ପ୍ରତିପାଳକ। ଅତଃ ଯଦି ବୁଦ୍ଧ ପ୍ରତିପାଳକ ହେଲେ ତାହେଲେ ଶିଳ୍ପ ବଢ଼ିବ, ଉଦ୍ୟୋଗ ବଢ଼ିବ, ବେପାର ମାଇଣ୍ଡେଡ଼ ସମସ୍ତେ ହେବେ ଏବଂ କର୍ମର ସଂସ୍ଥାନର ସୁଯୋଗ ବଢ଼ିବ, କର୍ମ ପ୍ରତି ଲୋକଙ୍କର ଆଗ୍ରହ ବୋଧ ମଧ୍ୟ ବଢ଼ିବ। ଆଚ୍ଛା, ଏ ସମ୍ବତ୍ସରରେ ରବି ହେବେ ରାଜା। ରବି ରାଜା ବୁଧୋ ମନ୍ତ୍ରୀ ସୂର୍ଯ୍ୟପୁତ୍ର ପୁରୋହିତ।
ରବି ହେବେ ରାଜା, ବୁଧ ହେବ ମନ୍ତ୍ରୀ, ସୂର୍ଯ୍ୟପୁତ୍ର ପୁରୋହିତ ହେବେ। ପରୀକ୍ଷୀ କୀର୍ତ୍ତବେତ ଭୌମ୍ୟ, ପରୀକ୍ଷକ ହେବେ ଭୌମ୍ୟ ମଙ୍ଗଳ। କରୁଣୋ ଭୃଗନନ୍ଦନ, ଭୃଗନନ୍ଦନ ହେବେ। ଡଗର ନିଶେନାଥଶ୍ଚତ୍ ଗୁରୁ ଜ୍ୟୋତିଷ ଭବେତ, ବୃହସ୍ପତି ହେବେ ଜ୍ୟୋତିଷ। ରାଜା ରବି ହେଲେ ଫଳ କ'ଣ ମିଳିବ କହୁଛନ୍ତି ଶାସ୍ତ୍ର। କଳିଙ୍ଗେ ମଗଧେ ବଙ୍ଗେ ସୌରାଷ୍ଟ୍ରେ ମଳବତ୍କୂଳେ କଳହଂ ରୋଗ ପୀଡ଼ା ସ୍ୟାତ୍ ରାଜା ସମ୍ବତ୍ସରେ ରବି। କଳିଙ୍ଗେ ମଗଧେ ବଙ୍ଗେ, କଳିଙ୍ଗ କହିଲେ କଳିଙ୍ଗ, ମଗଧ ଏବଂ ବଙ୍ଗେ ୱେଷ୍ଟବେଙ୍ଗଲ, ସୌରାଷ୍ଟ୍ରେ ମାଳବାତ୍କଳେ ଉତ୍କଳ, ବଙ୍ଗ, କଳିଙ୍ଗ ଏସବୁ ଦେଶ ସମ୍ପର୍କରେ ସେ କହୁଛନ୍ତି ଯେ ତା ଭିତରେ କ'ଣ ହେବ ନା ଯଦି ରବି ରାଜା ହେଲେ ତାହେଲେ ଟିକେ ଝଗଡ଼ା ବଢ଼ିବ, ରୋଗ ବଢ଼ିବ। ରବି ରାଜା ହେବା ଭଲ ଫଳ ନୁହେଁ ମୋଟାମୋଟି ଭାବରେ କହିବାକୁ ଗଲେ। ଆଚ୍ଛା, ମନ୍ତ୍ରୀ ଯଦି ବୁଧ ହେବେ ଫଳ କ'ଣ ମିଳିବ? ରାଜକୋଷ ବିବୃଦ୍ଧିଶ୍ଚ ଶସ୍ୟ ବୃଦ୍ଧି ଭବେସ୍ମହି ଦେଶୋପଦ୍ରବ ବୃଷ୍ଟି ସ୍ୟାତ୍ କୁମାରୋ ମନ୍ତ୍ରୀ ବତ୍ସରେ। ମନ୍ତ୍ରୀ ବୁଧ ହେଲେ ରାଜକୋଷ ବଢ଼ିବ, ଶସ୍ୟ ବଢ଼ିବ ଏବଂ ଦେଶ ଉପଦ୍ରବ ବୃଷ୍ଟି ସ୍ୟାତ୍ କୁମାର ମନ୍ତ୍ରୀ, ଦେଶର ଉପଦ୍ରବ ଟିକେ ବଢ଼ିବ ଏବଂ ଭଲ ବର୍ଷା ହେବ। ପୁରୋହିତ ଶନି ହେବେ, କ'ଣ ହେବ ଫଳ? ସର୍ପା ବ୍ୟାଘ୍ରାଦିଭୀତିଶ୍ଚ ବାତରୋଗ ଜନକ୍ଷୟ କରକା ବଜ୍ରପାତାଶ୍ଚ ପୁରୋଧା ଶନି ବତ୍ସର। ଅର୍ଥାତ୍ ଶନି ପୁରୋଧା ହେବା ଭଲ କଥା ନୁହେଁ, ଜନ୍ତୁ ମାନଙ୍କର ଉପଦ୍ରବ ବଢ଼ିବ ବୋଲି ଶାସ୍ତ୍ର କହୁଛନ୍ତି। ଆଚ୍ଛା, ପରୀକ୍ଷକ ତ ମଙ୍ଗଳ ହେବେ, ତାର ପ୍ରଭାବ କ'ଣ ପଡ଼ିବ? ପରୀକ୍ଷକ ମଙ୍ଗଳ ହେଲେ ଦୁର୍ଭିକ୍ଷଂ ମନ୍ଦବୃଷ୍ଟିଶ୍ଚ ପ୍ରବଳଂ କଳହଂ ଭବେତ୍ ରାଜା ପ୍ରଜାଦି ମଧ୍ୟେଷୁ ମହିପୁତ୍ର ପରୀକ୍ଷକେ। ମଙ୍ଗଳ ପରୀକ୍ଷକ ହେଲେ ଦୁର୍ଭିକ୍ଷ ବଢ଼େ ଏବଂ ବୃଷ୍ଟି କମ୍ ହୁଏ, କଳହ ବଢ଼େ, ରାଜା ଓ ପ୍ରଜା ଭିତରେ ସମ୍ପର୍କ ଭଲ ରୁହେନି। ଆଚ୍ଛା, କରଣ ହେବେ ଶୁକ୍ର, ତାର ଫଳ କ'ଣ ମିଳିବ? ଜାର ସଙ୍ଗର ତାହା ସ୍ତ୍ରୀଣାଂ ନେତ୍ର ପୀଡ଼ା ବିସୂଚିକା ପୀତ ଶୀର୍ଷାଦି ପୀଡ଼ା ସ୍ୟାତ୍ ଭୃଗୁକରଣ ବତ୍ସରେ। ଭୃଗୁ କହିଲେ ଶୁକ୍ର, ତ ଯଦି ଭୃଗୁ ଶୁକ୍ର କରଣ ହେଉଛନ୍ତି ତେବେ ଏହା ମଧ୍ୟ ଭଲ ଫଳ ଦେବନି, ନେତ୍ର ପୀଡ଼ା ବଢ଼ାଏ ଏବଂ ଏହା ସ୍ତ୍ରୀମାନଙ୍କର ରୋଗ ମଧ୍ୟ ବୃଦ୍ଧି କରେ। ଡଗର ଯଦି ଚନ୍ଦ୍ର ହେବେ ଫଳ କ'ଣ ମିଳିବ? ପିପିଲିକା ଝିଣ୍ଟିକାଦି ଚୋତ୍କଳେ ବହୁଳାନି ଚ, ପିମ୍ପୁଡ଼ି ଆଉ ଝିଣ୍ଟିକାଙ୍କର କୁଆଡ଼େ ପ୍ରାଦୁର୍ଭାବ ବଢ଼ିବ ବୋଲି ଶାସ୍ତ୍ର କହିଲେ। ସ୍ୱର୍ଣ୍ଣ ବ୍ୟାପାର ବୃଦ୍ଧିଶ୍ଚ ଡଗର ଚନ୍ଦ୍ର ବତ୍ସରେ, ଲୋକ ଅଧିକ ସୁନା କିଣିବେ। ସୁନା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ହେଉଥିଲା ବେଳେ ଚନ୍ଦ୍ର ଯେତେବେଳେ ଡଗର ହେଉଛନ୍ତି ତେବେ ଏହା ସ୍ୱର୍ଣ୍ଣ ବେପାରର ବୃଦ୍ଧି କରିବେ। ଜ୍ୟୋତିଷ ଯଦି ବୃହସ୍ପତି ହେବେ କ'ଣ ଫଳ ମିଳିବ? କାରଣ ଏ ବର୍ଷର ଜ୍ୟୋତିଷ ହେଉଛନ୍ତି ବୃହସ୍ପତି। ଗୀତ ବାଦ୍ୟାଦି ଶିଳ୍ପଞ୍ଚ ପ୍ରମଦୋ ଜନମାନସ ସିନ୍ଧୁ ଦେଶେ ପ୍ରଜାପୀଡ଼ା ଦୈବଜ୍ଞ ଗୁରୁ ବତ୍ସରେ। ଅର୍ଥାତ୍ ସିନ୍ଧୁ ଦେଶରେ ପ୍ରଜାପୀଡ଼ା, ଗୀତବାଦ୍ୟରେ ଆମୋଦ ପ୍ରମୋଦରେ ବା ଏଣ୍ଟରଟେନମେଣ୍ଟରେ କିଛି ସଫଳତା ମିଳିବ ବୋଲି ବା ସେ ଇଣ୍ଡଷ୍ଟ୍ରି ବଢ଼ିବ ବୋଲି ପଞ୍ଜିକା କହୁଛନ୍ତି। ଆଚ୍ଛା, ତାଡ଼ନୀୟ ଯଦି ରବି ହେବେ କ'ଣ ହେବ? ସର୍ବେ ଦୁର୍ବଳତାଂ ଯାନ୍ତି, ସମସ୍ତେ ଦୁର୍ବଳ ହେବେ। ଦୁର୍ବୁତା ପୃଥିବୀ ଜନା, ପୃଥିବୀ ଲୋକମାନଙ୍କ ଭିତରେ ସମ୍ପର୍କ ନଷ୍ଟ ହେବ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ। ପୂର୍ବୋତ୍କଳେ ମହାମାରୀ, ଉତ୍କଳର ପୂର୍ବପଟେ ମହାମାରୀ ହେବ। ତାଡ଼ନୀୟ ବତ୍ସରେ, ଯଦି ତାଡ଼ନୀୟ ହେଉଛନ୍ତି ରବି। ତାପରେ କହିଲେ ଅର୍ଥରକ୍ଷକ ଯଦି ବୁଧ, କାରଣ ଏ ସମ୍ବତ୍ସରର ଅର୍ଥରକ୍ଷକ ହେଉଛନ୍ତି ବୁଧ, କ'ଣ ଫଳ ମିଳିବ? ବଙ୍ଗୋତ୍କଳେ କେରଳେ ଚ, ବଙ୍ଗ ଉତ୍କଳ କେରଳ, ଚୋଳେ ଶସ୍ୟ ଶୁଭଂ ତଥା ଚୋଳ, ଏଠି ଶସ୍ୟ ବୃଦ୍ଧି ହେବେ। କଳିଙ୍ଗେ କରକା ବୃଷ୍ଟି, କଳିଙ୍ଗରେ କୁଆପଥର ବୃଷ୍ଟି ହେବ। ବିବୁଧେ ଚାର୍ଥରକ୍ଷକେ, ଯଦି ବୁଧ ଅର୍ଥ ରକ୍ଷକ କଲେ ୟା ଫଳ ମିଳିବ। ଆଚ୍ଛା, ଆସ୍ଥାନ ରକ୍ଷକ ହେବେ ଶନି, ଫଳ କ'ଣ ମିଳିବ? ଦ୍ରାବିଡ଼େ ଚ ମହାରାଷ୍ଟ୍ରେ ଗୁର୍ଜରେ ଚ ଜନକ୍ଷୟ ବାୟୁର୍ଭୀତେ ବହୁଜଳଂ ମନ୍ଦେ ଚାସ୍ଥାନ ରକ୍ଷକେ। ଯଦି ଆସ୍ଥାନ ରକ୍ଷକ ଶନି ହେବେ ତେବେ ଦ୍ରାବିଡ଼ ମହାରାଷ୍ଟ୍ରରେ କିଛି ପରିମାଣରେ ଜନକ୍ଷୟ ହେବେ ବା କିଛି ଗୋଟେ ଅସୁବିଧାର କଥା ସେ କହୁଛନ୍ତି। ଏବଂ ବାୟୁ ଭୀତଂ ଅର୍ଥାତ୍ ବାତ୍ୟା ପବନର ଭୟ ରହେ। ବହୁ ଜଳଂ ଅର୍ଥାତ୍ ବନ୍ୟାର ଅବସ୍ଥିତି ମଧ୍ୟ ରହେ। ଯଦି ସଂଗ୍ରାମାଧିପତି ଚନ୍ଦ୍ର ହେବେ, ଫଳ କ'ଣ ମିଳିବ? ବଙ୍ଗେ କାମରୂପୀ ଦେଶେ ଚୁତ୍କଳେ ଜାମ୍ୟମାଳବେ ରୋଗଂ ଦୁର୍ଭିକ୍ଷ କଳହଂ ସଂଗ୍ରାମେଶ କଳା କରେ। ଯଦି ଚନ୍ଦ୍ରମା ସଂଗ୍ରାମାଧିପତି ହେଉଛନ୍ତି, ତେବେ ଆପଣଙ୍କର ଏହା ମଧ୍ୟ ଖରାପ ଫଳ ବୋଲି କହୁଛନ୍ତି। ଏତଦ୍ ବ୍ୟତୀତ ମେଘାଧିପ, ଅର୍ଘ୍ୟାଧିପ, ଫଳାଧିପ, ଦୁର୍ଗାଧିପ ଚନ୍ଦ୍ର, ଶସ୍ୟାଧିପ ଶୁକ୍ର, ଧନାଧିପତି ବୁଧ, ନିରସାଧିପ ବୃହସ୍ପତି, ରସାଧିପ ଶନିଶ୍ଚର, ଧର୍ମାଧିପ ଶୁକ୍ର, କ୍ରୟ ବିକ୍ରୟାଧିପ ମଙ୍ଗଳ, ଶାସ୍ତ୍ରାଧିପ ବୃହସ୍ପତି, ଶସ୍ତ୍ରାଧିପ ଶନିଶ୍ଚର, ଧନାଧିପ ବୃହସ୍ପତି, ପ୍ରତିହାରୀ ମଙ୍ଗଳ, ଦଣ୍ଡକାର ଶୁକ୍ର, ଏ ସମସ୍ତଙ୍କ ଫଳାଫଳ ଏମିତି ଆସିବ ଆପଣମାନଙ୍କ ପାଇଁ ବୋଲି ପଞ୍ଜିକା କହୁଛନ୍ତି। ଶୁକ୍ରେନ୍ଦୁ ବୁଧ ଜୀବାନାଂ ଗ୍ରହା ସର୍ବାଧିପ ଶୁଭା, ଶୁକ୍ରେନ୍ଦୁ ବୁଧ ଜୀବାନାଂ ଗ୍ରହା ସର୍ବାଧିପ ଶୁଭା, ସୌରୀ ମଙ୍ଗଳ ସୂର୍ଯ୍ୟଶ୍ଚ ଦୁର୍ଭିକ୍ଷ କଳହଂ ଭୟମ୍। ଇଏ ହେଉଛନ୍ତି ତାର ଫଳ। ସୌରୀ, ମଙ୍ଗଳ, ସୂର୍ଯ୍ୟ ଏମାନେ ଦୁର୍ଭିକ୍ଷ ଏବଂ କଳହ ଆଣନ୍ତି। ଏ ସମ୍ବତ୍ସରର ମେଘ ହେଉଛନ୍ତି ପୁଷ୍କର, ତାର ଫଳ କ'ଣ ମିଳିବ? ଜନାଦିଶସ୍ୟ କ୍ଷୟମୁତ୍କଳେ ଚ କୀଟାଦି ପାଣ୍ଡୁର ମୁଖୀ ଚ ଧାନ୍ୟୋ ବିଦ୍ୟୁତ୍ ପ୍ରଭା ମେଘ କ୍ଷଣେ ବିଲିନାଂ ସ୍ୱଳ୍ପୋଦକଂ ମୁଞ୍ଚିତ ପୁଷ୍କରେ ଚ। ସ୍ୱଳ୍ପ ବୃଷ୍ଟିର କଥା କହୁଛନ୍ତି। ଯଦି ମେଘ ପୁଷ୍କର ହୁଏ, ଜନ ଶସ୍ୟ ଏସବୁ କ୍ଷୟ ହୁଅନ୍ତି। ଏ ସମ୍ବତ୍ସରରେ ମେଘର ଗୃହ ରହିବ ଉତ୍ତର ପୂର୍ବ ଈଶାନ୍ୟ କୋଣରେ, ବୃଷ୍ଟି କରିବେ ଜଳ ସମୁଦ୍ରରୁ। ଏ ମେଘ ପୌଢ଼ ବସ୍ତା ପୌଢ଼, ଏହାଙ୍କ ସୈନ୍ୟ ଦୁଇ ପଦ୍ମ। ଦକ୍ଷିଣ ଦିଗରେ ବୃଷ୍ଟି ହେବ। ଏ ମେଘର ଆସ୍ଥାନ କ୍ରୌଞ୍ଚ ଦ୍ୱୀପରେ। ଏ ସମ୍ବତ୍ସରର ଇନ୍ଦ୍ର ବୃଷ୍ଟି କରିବେ ଜଳ ସମୁଦ୍ରରୁ, ଫଳରେ କୃଷି ଉତ୍ପାଦନ ମଧ୍ୟମ ହେବ। ଏବଂ ଏ ସମ୍ବତ୍ସରରେ ଇନ୍ଦ୍ର ବୃଷ୍ଟି କରିବେ 50 ଦିନ ମାତ୍ର ଜଳ ସମୁଦ୍ରରୁ, ସମୁଦ୍ରରେ 25 ଦିନ, ନଦୀ ପର୍ବତେ 15 ଦିନ, ଦେଶରେ 10 ଦିନ ମେଘ ବୃଷ୍ଟି ହେବ। ମେଘସ୍ୟ ଧାନ୍ୟ ଲକ୍ଷଣ ପଞ୍ଜିକା କହୁଛନ୍ତି। ଷାଠକା ବରପଙ୍କଶ୍ଚ ଷଟପଞ୍ଚାଶିକ ତୌଳିନୀ ଶ୍ୟାମା ପୁଞ୍ଜି ମୁସୁରାଶ୍ଚ କଜ୍ୱଳ ଚ କପାଟୁଆ ଗୋତ୍ରା ବଳିପଳାସୀ ଚ ଚତୁଃ ପଞ୍ଚାଶିନୀ ତଥା ଗଙ୍ଗା ବାଲି କଳିହଂସ ଦଧିକୃଷ୍ଣା ସୁବାସିନୀ କୁମାରୀ ପାରିଜାତାଶ୍ଚ କାବେରୀ ଚ ଜୟା ତଥା ପ୍ରତାପଂ ସ୍ୱର୍ଣ୍ଣମସୁରଂ ପୁଷ୍କରେ ବହୁଳୋନ୍ନତି। କାର୍ତ୍ତିକୀ ପନସୀ ବିଲ୍ୱଂ କପିତ୍ଥଂ ଚଢ଼କାଂ ତଥା ବ୍ରହିଂ ମୁଦ୍ଗଂ ମସୁରଂ ଚ ପୁଷ୍କରେ ସମ୍ଭବତ୍କ୍ଷିତୌ ପୁଷ୍ପଂ ଯଥା। ଏଗୁଡ଼ାକ ହେଲା ଫଳର ନାଁ। ପୁଷ୍ପଂ ତୁଳସୀ ବକୁଳଂ ଚମ୍ପା କନକଂ ପଦ୍ମମାଧବୀ ଚୁରିଆନା କୁମୁଦିନୀଂ ଚ ପୁଷ୍କରେ ବହୁଳୋନ୍ନରଃ। ମାନେ ଏଇସବୁ ଫୁଲ ଅଧିକ ଫୁଟିବେ। ସାଗର କଥା କହୁଛନ୍ତି। ବ୍ରାହ୍ମଣୀ ପୁରଣା ରତି କୋଶଳାଗ୍ନି ବଧୂ ତଥା ପୁତିକା କ୍ଷୀରିକା ଚେତି ପୁଷ୍କରେ ଚ ଭବିତ କ୍ଷିତୌ। ଏବେ ମତ୍ସ୍ୟର କଥା କହୁଛନ୍ତି। ମହୁର ସଫରି ଦଣ୍ଡକେରି କାଳି କବୈଶିକା ରୋହି ଭାକୁରଂ ଚୈବ ପୁଷ୍କରେ ଚ ଭବନ୍ତ୍ୟମି। ଏ ହେଉଛନ୍ତି ମତ୍ସ୍ୟର କଥା, କେଉଁ କେଉଁ ମାଛ ମିଳିବେ। 2026ର ଗ୍ରହ ଚଳନ ସମ୍ପର୍କରେ ଜାଣିବା। ନୂତନ ପଞ୍ଜିକା 2026 ଓ 27 ମସିହାରେ ଶନିଶ୍ଚର ଗ୍ରହ ମହାଗ୍ରହଙ୍କର ଚଳନ ହେବ ନାହିଁ। ପୂର୍ବ ପଞ୍ଜିକାରେ ଯେପରି ମୀନରାଶିରେ ଅଛନ୍ତି, ସେହିପରି ଉକ୍ତ ପଞ୍ଜିକାରେ ମୀନରାଶିରେ ରହିବେ। 3/6/2026 ରିଖ ବୁଧବାର ଦିନ ବୃହସ୍ପତି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ସ୍ୱଚାର ହୋଇ ଗମନ କରିବେ। ଇଂରାଜୀ 1/11/2026 ରିଖ ରବିବାର ଦିନ ବୃହସ୍ପତି ଅତିଚାର ହୋଇ ମଘା ନକ୍ଷତ୍ର ସିଂହ ରାଶିକୁ ଚଳନ ହେବେ। ଇଂରାଜୀ 28/11/2026 ରିଖ ଶନିବାର ଦିନ ରାହୁ ଓ କେତୁ ଯଥାକ୍ରମେ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ଓ କେତୁ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିକୁ ଚଳନ ହେବେ। ପୁନଶ୍ଚ ବୃହସ୍ପତି ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିକୁ ଇଂରାଜୀ 25/1/2027 ରିଖ ସୋମବାର ଦିନ ବକ୍ରାତିଚାର ହୋଇ ଆସିବେ। ଏ ଥିଲା ଗ୍ରହ ଚଳନ ସମ୍ପର୍କରେ ତଥ୍ୟ। ଏବେ 12ଟି ରାଶିଙ୍କର ଆୟବ୍ୟୟ ସମ୍ପର୍କରେ ଆସନ୍ତୁ ଜାଣିବା, ଯାହାକୁ ଆପଣମାନେ ଅପେକ୍ଷା ରଖିଥିବେ। ତେବେ ଦୁଇଟି ମତ ଜ୍ୟୋତିଷଶାସ୍ତ୍ରରେ ଆସେ, ଗୋଟେ ହେଲା ଅଷ୍ଟୋତ୍ତରୀ ମତରେ, ଆଉ ଗୋଟେ ହେଲା ବିଂଶୋତ୍ତରୀ ମତରେ। ଅଷ୍ଟୋତ୍ତରୀ ମତରେ ମେଷର ଆୟ ରହିବ 2, ବ୍ୟୟ ରହିବ 3, ସ୍ଥିତି ରହିବ 0। ବୃଷ ରାଶିର ଆୟ ରହିବ 11, ବ୍ୟୟ ରହିବ 5, ସ୍ଥିତି ରହିବ 6। ମିଥୁନ ରାଶିର ଆୟ ରହିବ 14, ବ୍ୟୟ ରହିବ 4, ସ୍ଥିତି ରହିବ 10। କର୍କଟ ରାଶିର ଆୟ ରହିବ 8, ବ୍ୟୟ ରହିବ 4, ସ୍ଥିତି ରହିବ 4। ସିଂହ ରାଶିର ଆୟ ରହିବ 11, ବ୍ୟୟ ରହିବ 2, ସ୍ଥିତି ରହିବ 9। କନ୍ୟା ରାଶିର ଆୟ ରହିବ 14, ବ୍ୟୟ ରହିବ 4, ସ୍ଥିତି ରହିବ 10। ତୁଳା ରାଶିର ଆୟ ରହିବ 11, ବ୍ୟୟ ରହିବ 5, ସ୍ଥିତି ରହିବ 6। ବିଛା ରାଶିର ଆୟ ରହିବ 2, ବ୍ୟୟ ରହିବ 3, ସ୍ଥିତି ରହିବ 0। ଧନୁରାଶିର ଆୟ ରହିବ 5, ବ୍ୟୟ ରହିବ 5, ସ୍ଥିତି ରହିବ 0। ମକର ରାଶିର ଆୟ ରହିବ 8, ବ୍ୟୟ ରହିବ 3, ସ୍ଥିତି ରହିବ 5। କୁମ୍ଭ ରାଶିର ଆୟ ରହିବ 8, ବ୍ୟୟ ରହିବ 3, ସ୍ଥିତି ରହିବ 5। ମୀନ ରାଶିର ଆୟ ରହିବ 5, ବ୍ୟୟ ରହିବ 5, ସ୍ଥିତି ରହିବ 0। ଏବେ ଆସନ୍ତୁ ବିଂଶୋତ୍ତରୀ ମତରେ ଆୟ ବ୍ୟୟର ହିସାବ ଆକଳନ କରିବା। ପଞ୍ଜିକା କ'ଣ ନିର୍ଦ୍ଦିଷ୍ଟ କରୁଛନ୍ତି? ବିଂଶୋତ୍ତରୀ ମାସରେ ମେଷରାଶିର ଆୟ ରହିବ 14, ବ୍ୟୟ ରହିବ 2, ସ୍ଥିତି ରହିବ 12। ବୃଷ ରାଶିର ଆୟ ରହିବ 8, ବ୍ୟୟ ରହିବ 5, ସ୍ଥିତି ରହିବ 3। ମିଥୁନ ରାଶିର ଆୟ 14, ବ୍ୟୟ 4, ସ୍ଥିତି 10। କର୍କଟ ରାଶିର ଆୟ 8, ବ୍ୟୟ 3, ସ୍ଥିତି 5। ସିଂହ ରାଶିର ଆୟ 11, ବ୍ୟୟ 2, ସ୍ଥିତି 9। କନ୍ୟା ରାଶିର ଆୟ 14, ବ୍ୟୟ 4, ସ୍ଥିତି 10। ତୁଳା ରାଶିର ଆୟ 8, ବ୍ୟୟ 5, ସ୍ଥିତି 3। ବିଛା ରାଶିର ଆୟ 14, ବ୍ୟୟ 2, ସ୍ଥିତି 12। ଧନୁରାଶିର ଆୟ 11, ବ୍ୟୟ 4, ସ୍ଥିତି 7। ମକର ରାଶିର ଆୟ 5, ସ୍ଥିତି 5, ବ୍ୟୟ 5, ସ୍ଥିତି 0। କୁମ୍ଭ ରାଶିର ଆୟ 5, ବ୍ୟୟ 5, ସ୍ଥିତି 0। ମୀନ ରାଶିର ଆୟ 11, ବ୍ୟୟ 4, ସ୍ଥିତି ହେଉଛି 7। ଇଏ ଥିଲା ଆୟ ବ୍ୟୟର ହିସାବ ପୁରା ନୂତନ ପଞ୍ଜିକାର 2026 ଓ 27 ବର୍ଷ ପାଇଁ ଆପଣଙ୍କ ରାଶିମାନଙ୍କ ପାଇଁ।